ଆମର ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ରହୁ। ମଦ ପିଇକିରି ଦଣ୍ଡେଶ୍ୱର ଛକରେ ନାନାଦି ଭାଷା ସବୁ କହିଲେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଦଣ୍ଡିଶ୍ଵର ଛକରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ସ୍ଥାନୀୟ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଏପରିକି ଛକରେ ଏକ ମଦମୁକ୍ତ ଅଞ୍ଚଳ ଲେଖାଥିବା ସୂଚନା ଫଳକ ଲଗାଇ ଜନସାଧାରଣଙ୍କଠାରୁ ସହଯୋଗ କାମନା କରିଛନ୍ତି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଦଣ୍ଡିଶ୍ଵର ମନ୍ଦିର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନେ ଆସୁଛନ୍ତି। ତେବେ ମନ୍ଦିର ମୁଖଶାଳାରେ ହିଁ ମଦ ବ୍ୟବସାୟୀ ସହିତ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଥିଲା, ଯାହାକୁ ନେଇ ମନ୍ଦିର ପ୍ରଶାସନ ମନ୍ଦିର ନିକଟରେ ମଦ ବ୍ୟବସାୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ହୋଇପାରିନଥିଲା। ହେଲେ ଦଣ୍ଡିଶ୍ଵର ଛକ ମହିଳା ଗୋଷ୍ଠୀର ମହିଳାମାନେ ଅନ୍ୟ ସାହିର ମହିଳାଙ୍କ ସହ ମିଶି ଏହାର ପ୍ରତିବାଦ କରିବା ସହ ଦଣ୍ଡିଶ୍ଵର ଛକରେ ମଦ ବନ୍ଦ କରିବା ପାଇଁ ଏକ ମଦମୁକ୍ତ ଅଞ୍ଚଳ ଲେଖାଥିବା ସୂଚନା ଫଳକ ଲଗାଇଛନ୍ତି। ତେବେ ଏହାପରେ ବି ଯଦି ସେଠାରେ ମଦ ବିକ୍ରି କରାଯାଏ, ତାହେଲେ ମହିଳାମାନେ ଧାରଣାରେ ବସିବା ସହ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
କୋଦଳାର ବିଖ୍ୟାତ ହେଉଛନ୍ତି ଶ୍ରୀ ବାବା ଦଣ୍ଡେଶ୍ୱର ମନ୍ଦିର ଅଛି। ଦଣ୍ଡେଶ୍ୱର ମନ୍ଦିର ଛକରେ ମଦପାନ କରିକି ବିଭିନ୍ନ ପ୍ରକାର ଭାଷାରେ ବ୍ୟବହାର କରୁଛନ୍ତି। ଯେହେତୁ ଆମ ବୋଉ ମା ମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପିଲାମାନଙ୍କର ସ୍କୁଲରେ ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ଆମ ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ବିକ୍ରି ବନ୍ଦ କଲେ ବହୁତ ଭଲ ହେବ ବୋଲି ଆମେ ମଧ୍ୟ ଏତିକି ଦାବି କରୁଛୁ।
ଏନେଇ କାହାକୁ କାହାକୁ ଅଭିଯୋଗ କରିଛନ୍ତି, କାହାକୁ କାହାକୁ ଦାବି ଦେଇଛନ୍ତି?
ଆମ କୋଦଳା ଥାନାରେ ଅଭିଯୋଗ କରେଇଛୁ, କୋଦଳା ତହସିଲଦାରଙ୍କୁ ଅଭିଯୋଗ କରେଇଛୁ, କଲେକ୍ଟରଙ୍କୁ ଅଭିଯୋଗ କରେଇଛୁ, ଆଉ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରେଇଛୁ।
କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ନାଇଁ, ଆମେ ତ କିଛି ପ୍ରସ୍ତୁତି ଏବେ ପାଇନୁ ଯେ ଯେଉଁ ବିକ୍ରି କରାଯାଉଥିଲା ସେଇଟା ଟିକେ ଇଏ ହେଲା ଭଳିଆ ଲାଗୁଛି।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଯେ ପୋଲିସ ପ୍ରଶାସନ ତରଫରୁ କିଛି ତାଙ୍କ ଷ୍ଟାଫଙ୍କୁ ଏଠି ନିୟୋଜିତ କରାଯାଇଛି ବୋଲି।
ହଁ, ଏବେ ଆମେ ଦେବାର 2-3 ଦିନ ବାଦେ ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ଆଉ ଏଇଠି ମଧ୍ୟ ତାଙ୍କର ଷ୍ଟାଫ୍ ଜଗେଇଛନ୍ତି।
ଆଚ୍ଛା, ଏନେଇ ପୋଲିସ ପ୍ରଶାସନକୁ କ'ଣ ଜଣେଇବାକୁ ଚାହୁଁଛ କି?
ଏବେ ଯଦି ଆମର ଏଇ କାର୍ଯ୍ୟକ୍ରମ କିଛି ସଫଳ ନ ହୁଏ, ପୁଣି ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।